ଭାରତ ଅଭିଯାନ ପାଳିତ। ଏହି ସ୍ବଛ ଭାରତ କାର୍ଯ୍ୟକ୍ରମକୁ ବାଣପୁର ବ୍ଲକ ବିଜେପି କର୍ମୀମାନଙ୍କ ଦ୍ୱାରା ସଫେଇ ଅଭିଯାନ କରାଯାଇଥିଲା। ଚଳିତ ବର୍ଷ ବାଣପୁର ପଞ୍ଚୁଦୋଳ ସରିଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଓ ବିଭିନ୍ନ ଦୋକାନ ବଜାରରେ ବେପାର ଭଲ ହେବା ଫଳରେ ପଲଟନ ପଡ଼ିଆରେ ଅଳିଆ ଆବର୍ଜନା ହୋଇ ପଡ଼ି ରହିଥିଲା। ଏହାକୁ ଆଖି ଆଗରେ ଦେଖି ବାଣପୁର ବ୍ଲକର ବିଜେପି କର୍ମୀମାନେ ସ୍ବଛ ଭାରତ କାର୍ଯ୍ୟକ୍ରମ ଜରିଆରେ ସଫେଇ ଆରମ୍ଭ କରିଥିଲେ। ବାଣପୁର ଐତିହାସିକ ପଞ୍ଚୁଦୋଳ ଦେଖିବା ପାଇଁ ପଲଟନ ପଡ଼ିଆଠାରେ ବହୁ ଜନସମାବେଶ ହୋଇଥିଲା। 4 ଦିନ ଧରି ପଲଟନ ପଡ଼ିଆଠାରେ ବହୁ ଅଳିଆ ଆବର୍ଜନା ପଡ଼ିଥିବାରୁ ବାଣପୁର ବିଜେପି ତରଫରୁ ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ଅଭିଯାନ କରିଥିଲେ। ଉକ୍ତ ଅଭିଯାନକୁ ବାଣପୁର ମଣ୍ଡଳ ସଭାପତି ଭଗବାନ ପ୍ରଧାନ, ବିରିଜାଇ ମଣ୍ଡଳ ସଭାପତି ଜିତେନ୍ଦ୍ର ଭୋଳ, ଯୁବ ମୋର୍ଚ୍ଚା ସଭାପତି ଅମିତାଭ ପାଟଯୋଶୀ ଏବଂ ବିଜେପିର ବହୁ କର୍ମୀ ଏବଂ ବିଜେପି କାଉନସିଲର ଉପସ୍ଥିତ ରହି ମାସ୍କ, ଗ୍ଲୋଭ୍ସ ପରିଧାନ କରି ଝାଡୁ ସାହାଯ୍ୟରେ ସଫେଇ କରୁଥିବା ନଜରକୁ ଆସିଥିଲା। ଏହିଭଳି ମହତ୍ କାର୍ଯ୍ୟକୁ ଦେଖି ବାଣପୁର ଅଞ୍ଚଳବାସୀ ଭଲ ପ୍ରଶଂସନୀୟ କାମ ବୋଲି କହିଥିଲେ। ସେପଟେ ବାଣପୁର ଏନ୍ଏସି କର୍ମୀମାନେ ମଧ୍ୟ ସଫେଇ କରିଥିବାର ଦେଖିବାକୁ ମିଳିଛି।
ମୋ ନାଁ ଅମିତାଭ ପଟ୍ଟଯୋଶୀ, ବାଣପୁର ମଣ୍ଡଳ ଯୁବ ମୋର୍ଚ୍ଚାର ସଭାପତି ଅଛି। ମୋଦିଙ୍କ ଆହ୍ୱାନ ସ୍ୱଚ୍ଛ ଭାରତ, ସମୃଦ୍ଧ ଭାରତ। ଆମର ଏଠି ପଞ୍ଚୁଦୋଳ ଗୋଟିଏ ଐତିହାସିକ ଯାତ୍ରା, ଯେଉଁଟାକି ବିଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ହେଇନଥିଲା। ଏ ବର୍ଷ ଏତେ ସଂଖ୍ୟାରେ ଭକ୍ତ ଆସିଥିଲେ, ଯାହାର ପରିଣାମ ଆମେ ଆମର ଲୋକ ସଂଖ୍ୟାରେ ଦେଖି ବୁଝିପାରିଥିଲୁ। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ଏକତ୍ରିତ ହୋଇଥିଲେ। ଆଉ ଏଠି ଯେଉଁମାନେ ବେପାର କରୁଥିଲେ, ସେମାନଙ୍କର ବି ବହୁତ ଭଲ ବେପାର ହେଇଛି ବୋଲି ଆମେ ଏଇ ଯେଉଁ ଅଳିଆ ସଫା କରୁଛୁ, ସେଥିରୁ ଜାଣିପାରୁଛୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଆମର ମଣ୍ଡଳ ସଭାପତି ଆମର ଯିଏ ପୃଥ୍ୱୀରାଜ ହରିଚନ୍ଦନଙ୍କର ଆହ୍ୱାନ ଯେ ଆମେ କିଛି ସଫା କରିକି, ଯେତେବେଳେ ସରକାରଙ୍କ ତରଫରୁ ତ ସଫା ହେଉଛି ହେଇଥିବ, କିନ୍ତୁ ଆମେ ଏଇଟାକୁ ସଫା କରି ହାଇଜେନିକ୍ ଜିନିଷଟାକୁ ଆମେ ମେଣ୍ଟେନ୍ କରିବା, ଯେଉଁଟାକି ସେଥିପାଇଁ ଆମେ ଯୁବ ଆମ ସବୁ ବିଜେପିର କର୍ମୀମାନେ ଏକାଠିତ ହେଇକି ଆଜି ପଡ଼ିଆକୁ ସଫା କରୁଛୁ।
ବାଣପୁର ନଗର ମଣ୍ଡଳର ଭାରତୀୟ ଜନତା ପାର୍ଟି ସଭାପତି ଅଛି ଏବଂ ଆମେ ଦେଖିଲୁ ଏ ବର୍ଷ ପଞ୍ଚୁଦୋଳରେ ବହୁତ ମାନେ ଜନସମାଗମ ହୋଇଥିଲା, ଯାହାକି 4-5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ 3 ଦିନ 4 ଦିନ ବିତି ଯାଇଥିଲେ ମଧ୍ୟ ପଡ଼ିଆରେ ବହୁତ ଅଳିଆ ଆବର୍ଜନା ହେଇକି ପଡ଼ିଥିଲା। ଆଉ ଏନ୍ଏସି କର୍ତ୍ତୃପକ୍ଷ ଯାହା କଲେ ମଧ୍ୟ ଇନସଫିସିଏଣ୍ଟ, ସଫିସିଏଣ୍ଟ ଭାବରେ କରୁନାହାନ୍ତି। ତେଣୁ ଆମେ ଚିନ୍ତା କଲୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଉ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବା ପୃଥ୍ୱୀରାଜ ହରିଚନ୍ଦନଙ୍କର ଆହ୍ୱାନ କ୍ରମେ ଆଜି ଆମେ କିଛି ସଫା ସଫେଇ କାର୍ଯ୍ୟରେ ଯୋଗ ଦେବା ସମସ୍ତେ। ତେଣୁ ଆମେ ସମସ୍ତେ କଥାବାର୍ତ୍ତା ହେଇ ଆଗକୁ ସ୍ୱଚ୍ଛ ଭାରତ ଅଭିଯାନକୁ ମାନେ ସବୁବେଳେ ରଖିବା ପାଇଁ, ସ୍ୱଚ୍ଛ ଭାରତ ଅଭିଯାନକୁ ସବୁବେଳେ କାର୍ଯ୍ୟକାରୀ କରିବା ପାଇଁ, ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବା ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବଦ୍ଧପରିକର। ସେଇ ହିସାବ ସେଥିପାଇଁ ଆମେ ଆଜି ଭାବିଛୁ କିଛି ନା କିଛି ଏ ଅଳିଆ ଆବର୍ଜନା ସଫା କରି କିଛି ସ୍ୱଚ୍ଛ ଭାରତ ଭଳି ସ୍ୱଚ୍ଛ ଭାରତର ସମସ୍ତଙ୍କୁ ଗୋଟେ ଉତ୍ସାହିତ କରିବୁ ଏବଂ ମେସେଜ ଦେବୁ ଯେ ସମସ୍ତେ ନିଜ ନିଜର କାର୍ଯ୍ୟକ୍ରମ ଠିକ୍ରେ କରନ୍ତୁ, ସଫାସଫି ଠିକ୍ରେ ରଖନ୍ତୁ, ଯାହାଫଳରେ କି ରୋଗମୁକ୍ତ ହେବ ଏରିଆ ଅଞ୍ଚଳ। ଆଉ ଭବିଷ୍ୟତରେ ବି ଆମେ ସମସ୍ତେ ସଜାଗ ରହିବା ଏବଂ ନିଜ ଅଳିଆ ଆବର୍ଜନାକୁ ଠିକ୍ ଭାବରେ ଏକାଠି କରିକି ଆମେ ବାହାରେ ଆବର୍ଜନା ଜାଗାରେ ତାକୁ ଫିଙ୍ଗିବା।
ପରିଚୟଟା କୁହନ୍ତୁ।
ଆମେ ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି ସାମିଲ ହେଇଛୁ, ଏଥିରେ ଆମେ ଗୌରବାନ୍ୱିତ। ଆମେ ବିଜେପି, ଆମର ଏନ୍ଏସିର ବିଜେପି ପାର୍ଟି ତରଫରୁ ଆମେ ସମସ୍ତେ ଏକତ୍ରିତ ହେଇକରି ଏଇ ଯେଉଁ କାମ କରୁଛୁ, ଆମେ ଭାବୁଛୁ ଆମକୁ ଗୋଟେ ଆତ୍ମସନ୍ତୋଷ ମିଳୁଛି। ଆମେ ଏଇ ସଫେଇ ଅଭିଯାନ ସାମିଲ ହେଇଛୁ। ଆମର ସ୍ୱଚ୍ଛ ଭାରତ ଅଭିଯାନ ଏଇଟା ଗୋଟେ ମୋଦିଙ୍କର ମାନେ ଏକ ନମ୍ବର ଆହ୍ୱାନ। ତେଣୁ ଆମେ ତାଙ୍କୁ ଚରିତାର୍ଥ କରିବା ପାଇଁ ଆମେ ସ୍ୱଇଚ୍ଛାରେ ଆମେ ସମସ୍ତେ ଏକତ୍ରିତ ହେଇକି ଆଗ୍ରହ ସହକାରେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଆଉ ଏହାକୁ ମଧ୍ୟ ଆମେ ଭବିଷ୍ୟତରେ ଚାଲୁ ରଖିବୁ ବୋଲି ଆମର ଆଶା।
ଚିଲକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।